ଖୁବ୍ କମ୍ ତେଲ ମସଲା, କମ୍ ସମୟ, ସ୍ୱାଦିଷ୍ଟ ଖାନା, ଛୋଟଠାରୁ ବୁଢ଼ା ବୁଢ଼ୀ ରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ମସଲା ଖିଚିଡ଼ି। ଆସନ୍ତୁ ଦେଖିବା। 1.5 କପ୍ ଉଷୁନା ଚାଉଳ ନେଇଛି, ହାଫ୍ କପ୍ ମସୁର ଡାଲି ନେଇଛି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବଟା ଜିରା, ଆବଶ୍ୟକ ଅନୁସାରେ ଲୁଣ, ଭେରସୁଙ୍ଗା ପତ୍ର, ସୋରିଷ ତେଲ, କଟା ପିଆଜ, 4-5 କୋଲା ରସୁଣ, ହାଫ୍ ଇଞ୍ଚ ଅଦା, କଞ୍ଚା ଲଙ୍କା ଗୋଟେ। ଖିଚଡ଼ି ବନେଇବା ପାଇଁ ମୁଁ ନେଇଛି 2 କୋଲା ଫୁଲକୋବି, 2ଟା ପୋଟଳ, 5ଟା ବିନ୍, ଫାଳେ ଆଳୁ, ଗୋଟେ ଟମାଟୋ। ବର୍ତ୍ତମାନ ଗ୍ୟାସ୍ ଲଗାଇବା, ଆମେ ପ୍ୟାନ୍ ବସେଇବା। କଡ଼େଇ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ତାତିଲାଣି, ମୁଁ ତେଲ ଗୋଟେ ଚାମଚ ଦେଉଛି। ତେଲ ତାତିଗଲାଣି, ମୁଁ ପ୍ରଥମେ ବିନ୍ସ ପକାଉଛି, ତାପରେ ପୋଟଳ ପକେଇବି। ଆମେ ଟିକେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଟିକେ ଭାଜିଦେବା। ଏଇଟା ଟିକେ ଭାଜି ହେଲା ପରେ ଆମେ ଫୁଲକୋବି ଆଳୁ ପକେଇଦେବା। ଫୁଲକୋବି ଆଳୁ ପକେଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେବା। ତାକୁ ପୁଣି 5 ମିନିଟ୍ ଭାଜିବା। ବର୍ତ୍ତମାନ ଭଜାଟି ହେଇଗଲାଣି, ଆମେ ପରିବା ଟିକେ ବାହାର କରିଦେବା। ଆମେ ଏଟାକୁ ବାହାର କରିଦେବା, ଆଉ ଗୋଟେ ପ୍ୟାନ୍ ବସେଇବା।
ବର୍ତ୍ତମାନ ତେଲ ମୁଁ 3 ଚାମଚ ପକାଉଛି।
ଫାଳେ ପିଆଜ ମୁଁ କାଟିକି ରଖିଛି, ବର୍ତ୍ତମାନ ପକେଇ ଦେଉଛି। ତା ସହିତ ଭେରସୁଙ୍ଗା ପତ୍ର ବି ପକେଇ ଦେଉଛି। ପିଆଜକୁ ବର୍ତ୍ତମାନ ଟିକେ ଭାଜିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଅଦା ରସୁଣ ଛେଚା ଦେଇଦେଉଛି। ବର୍ତ୍ତମାନ ମସଲାଟି ହେବାକୁ ଟିକେ ଛାଡ଼ିଦେବା। ପିଆଜ ରସୁଣ ଭାଜି ହେଇ ଆସିଲାଣି। ମୁଁ ଜିରା ବଟା ଗୋଟେ ଚାମଚ ଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି। ବର୍ତ୍ତମାନ ତାକୁ ଟିକେ ଭାଜି ଦେଉଛି। ଟମାଟୋ ବି କାଟିକି ଦେଇଦେଉଛି।
ବର୍ତ୍ତମାନ ଚାଉଳ, ମସୁର ଡାଲି ମୁଁ ପକାଇ ଦେଉଛି ତା ସହିତ। ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। 5 ମିନିଟ୍ ଭାଜିବା। ଚାଉଳ ହେଇ ଆସିଲାଣି, ମୁଁ ତାକୁ ବାହାର କରିଦେବି। ଆମେ ତାକୁ ପ୍ରେସର କୁକରରେ ଦେଇଦେବା। ବର୍ତ୍ତମାନ ମୁଁ ଚାଉଳକୁ ବାହାର କରି କୁକରରେ ଦେଇଦେଉଛି।
ଚାଉଳ ଡାଲି 2 କପ୍ ନେଇଛି, ତା ପାଇଁ ମୁଁ 6 କପ୍ ପାଣି ଦେଉଛି।
ବର୍ତ୍ତମାନ କୁକର ବନ୍ଦ କରିବା, ତାକୁ ଗ୍ୟାସ୍ ଉପରେ ରଖିବା। 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ବର୍ତ୍ତମାନ 2ଟା ହୁଇସିଲ୍ ହେଇଗଲା। ଆମେ ଗ୍ୟାସଟି ବାହାରି ଯିବାକୁ ଟିକେ ଅପେକ୍ଷା କରିବା।
ବର୍ତ୍ତମାନ କୁକର ଖୋଲୁଛି ମୁଁ। ପରିବା ଗୁଡ଼ିକ ଆମେ ତା ଭିତରେ ଦେଇଦେବା। କୁକର ବନ୍ଦ କରିବା। ବର୍ତ୍ତମାନ ଆଉ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା, ଟିକେ ବାହାରିଯିବ। ବର୍ତ୍ତମାନ ଖିଚିଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ହେଉଛି। ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ।